ମୁଁ ପୀତବାସ ମିଶ୍ର, ସର୍ବଭାରତୀୟ ସଭାପତି, ଅଲ୍ ଇଣ୍ଡିଆ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ। ଆପଣମାନେ ଜାଣନ୍ତି ଯେ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନ ଧରିକିରି, ସେ ଓଡ଼ିଶା ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ସେଠି ସବୁ ସମାଧାନ ହେଇପାରୁନି। ଆମେ ସଦାବେଳେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇକରି ସଦାବେଳେ ସରକାରଙ୍କ ସହିତ ଆଲୋଚନା କରୁଛୁ। ଓଡ଼ିଶାରେ ଯାହା ସବୁ ସମସ୍ୟା ରହିଛି, ତାକୁ କିଭଳି ଭାବରେ ଆମେ ଆଗାମୀ ଦିନମାନଙ୍କରେ ସମାଧାନ କରିପାରିବୁ, ବିଶେଷ କରି ସାମ୍ବାଦିକମାନଙ୍କର ଆକ୍ରିଡେସନ୍, ସାମ୍ବାଦିକମାନଙ୍କର କ୍ୱାର୍ଟର, ସାମ୍ବାଦିକମାନଙ୍କର ସୁରକ୍ଷା ଆଉ ସାମ୍ବାଦିକମାନଙ୍କର ଯେଉଁ ପେନସନ୍ କଥା ଆମେ ବାରମ୍ବାର କହି ଆସୁଛୁ ଯେ ରାଜ୍ୟ ଭିତରେ 10,000, ଜିଲ୍ଲା ଭିତରେ 5,000 ଏବଂ ବ୍ଲକ ସବ୍ ଡିଭିଜନ ସାମ୍ବାଦିକଙ୍କୁ 3,000 କରିକିରି ପେନସନ୍ ରାଜ୍ୟ ସରକାର ଦିଅନ୍ତୁ। କାହିଁକି ନା ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଥିବା ଗଣମାଧ୍ୟମକୁ ବିଭିନ୍ନ ସମୟରେ ସରକାରମାନେ ସେମାନେ ତାକୁ ୟୁଟିଲାଇଜ କରୁଛନ୍ତି ସମସ୍ତେ, କିନ୍ତୁ ତାଙ୍କୁ ଯେତେବେଳେ ତାଙ୍କ ନ୍ୟାଯ୍ୟ ଦାବି କଥା କୁହାଯାଉଛି, ସେତେବେଳେ ସମସ୍ତେ ପଛେଇ ଯାଉଛନ୍ତି, ଯାହାଫଳରେ ଦୀର୍ଘ ଦିନ ଧରିକିରି ଆମର ଛୋଟ ଛୋଟ ସମସ୍ୟା ପୁରା ସମାଧାନ ହେଇପାରୁନି। ଆମେ ବି ମଧ୍ୟ ମଣିଷ, ଆମର ବି ପେଟ ପାଟଣା ଅଛି, ଆମର ମଧ୍ୟ ଫ୍ୟାମିଲି ଅଛି, ଆମର ମଧ୍ୟ ପୁଅ ଝିଅ ଅଛନ୍ତି। ସେମାନଙ୍କର ଶିକ୍ଷା ବ୍ୟବସ୍ଥା, ସେମାନଙ୍କର ପଢ଼ାପଢ଼ିର ବ୍ୟବସ୍ଥା ସରକାର ସବୁ ନେବା ଉଚିତ। ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି, ବହୁତ ଲୋକଙ୍କୁ ବହୁତ ବାଟରେ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ କଥା ଉଠିଲା ବେଳକୁ ସରକାର ନୀରବ ହେଇଯାଉଛନ୍ତି। ସେ କଂଗ୍ରେସ ସରକାର ହଉ, ସେ ବିଜେପି ସରକାର ହଉ, ସେ ବିଜେଡି ସରକାର ହଉ କି ସେ କମ୍ୟୁନିଷ୍ଟ ସରକାର ହଉ, ଆମର ସବୁ ସରକାରଙ୍କ ପାଖରେ ଦାବି ଯେ ସାମ୍ବାଦିକମାନଙ୍କର ଯେଉଁ ସର୍ବନିମ୍ନ ସମସ୍ୟା, ତାକୁ ଯଥାଶୀଘ୍ର ସମାଧାନ କରନ୍ତୁ।
ଓକେ।